କମିବ ଥଣ୍ଡାର ପ୍ରକୋପ, ବଢ଼ିଯିବ ରାତି ତାପମାତ୍ରା, ଉଭାନ ହୋଇଯିବ ଶୀତ, ପାଣିପାଗ ବିଭାଗର ଅନୁମାନ। ଆଜିଠୁ ସଂସଦର ଶୀତ ଅଧିବେଶନ, ଏସ୍ଆଇଆର୍‌କୁ ନେଇ କମ୍ପିବ ଗୃହ, ସ୍ୱତନ୍ତ୍ର ଆଲୋଚନା ଦାବି କରିପାରନ୍ତି ବିରୋଧୀ। ଗୁଟଖା, ସିଗାରେଟ୍, ପାନ ମସଲାର ମୂଲ୍ୟ ବୃଦ୍ଧି ପାଇବ, ସଂସଦରେ ନୂତନ ବିଲ୍ ଆଗତ କରିବେ କେନ୍ଦ୍ର ସରକାର। ତାମିଲନାଡୁରେ ଭୟଙ୍କର ବସ୍ ଦୁର୍ଘଟଣା, ଦୁଇଟି ସରକାରୀ ବସ୍ ମଧ୍ୟରେ ଧକ୍କା, 11 ଜଣଙ୍କ ମୃତ୍ୟୁ, 40 ଆହତ। ଶ୍ରୀଲଙ୍କା ଡିଟୁଆ ମୃତ୍ୟୁ 334କୁ ବୃଦ୍ଧି, ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍। ତାମିଲନାଡୁରେ ପ୍ରବଳ ବର୍ଷା, 3 ମୃତ। ଉଚ୍ଚ ଟାରିଫ ପ୍ରଭାବ, ଆମେରିକାକୁ ରପ୍ତାନୀ ହ୍ରାସ, ମେ'ରେ ଭାରତରୁ ଯାଇଥିଲା 8.83 ବିଲିୟନ ଡଲାର ସାମଗ୍ରୀ। ଲଗାତାର ଦ୍ୱିତୀୟ ମାସ ପାଇଁ ଶସ୍ତା ହେଲା 19 କିଲୋ ସିଲିଣ୍ଡର, ଘରୋଇ ମୂଲ୍ୟରେ କୌଣସି ପରିବର୍ତ୍ତନ ନାହିଁ। 9ରେ ବାରବାଟୀ ଟି-20, ଆଜି ଅନଲାଇନରେ ମିଳିବ ଟିକେଟ୍, ଅପରାହ୍ନରୁ ଟିକେଟ୍ ବିକ୍ରି, ଦର୍ଶକଙ୍କ ଅପେକ୍ଷା।